ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ାର 8 ନମ୍ବର ବୁଥ୍ ଜବରଦଖଲ। ବୁଥ୍ ରିଗିଂ ଭିଜୁଆଲ କ୍ୟାମେରାରେ କଏଦ। ପୂର୍ବରୁ ସେହି ପଞ୍ଚାୟତରେ 2 ଓ 3 ନମ୍ବର ବୁଥରେ ବାଲାଟ ଚିରିବା ସହ ଛଡ଼ାଇ ନେଇ ପଳାଇଥିଲେ ଦୁର୍ବୃତ୍ତ। ସେପଟେ ଜଗତସିଂହପୁର ପଟସରାରେ 1 ଓ 2 ନମ୍ବର ବୁଥରୁ ଭୋଟ ବାକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ଓ 1514 ପଞ୍ଚାୟତରେ ସରିଲା ମତଦାନ। ଦିନ 1ଟା ସୁଦ୍ଧା 65% ଭୋଟିଂ। ବ୍ଲକ ହେଡକ୍ୱାର୍ଟରରେ ଷ୍ଟ୍ରଙ୍ଗରୁମ୍ରେ ରହିବ ବାଲାଟ ବକ୍ସ। ମାଲକାନଗିରି ବଣ୍ଡାଘାଟିରେ ମତଦାନ ପାଇଁ ଭୋଟରଙ୍କ ଉତ୍ସାହ। ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଲା ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଅଧିକ ଭିଡ଼। ସେପଟେ କୋଟିଆରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେଲା ଭୋଟ ଗ୍ରହଣ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। କ୍ରମାଗତ କୋଭିଡ ସଂକ୍ରମଣ ହ୍ରାସ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପୂର୍ବରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଥିଲା କଟକଣା। ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲା, 38 ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଅହମ୍ମଦାବାଦ ସ୍ପେଶାଲ କୋର୍ଟ। ବାକି 11 ଜଣଙ୍କୁ ଆଜୀବନ କାରାଦଣ୍ଡ। 2008ରେ ସହରର ବିଭିନ୍ନ ସ୍ଥାନରେ 21ଟି ବିସ୍ଫୋରଣରେ 56 ଜଣଙ୍କୁ ହୋଇଥିଲା ମୃତ୍ୟୁ। ଆଟଲାଣ୍ଟିକ୍ ମହାସାଗରର ଗଭୀର ଜଳରାଶିରେ ଜଳିଗଲା ମାଲବାହୀ ଜାହାଜ। 5000ରୁ ଅଧିକ ସୌଖିନ କାର୍ ପୋଡ଼ିଯାଇଥିବା ସୂଚନା। 1100ରୁ ଅଧିକ ଲାମ୍ବୋର୍ଗିନି, ପୋର୍ସେ, ଅଡି ଭଳି ଦାମୀ ଗାଡ଼ି ନଷ୍ଟ। 22 କ୍ରୁ ମେମ୍ବରଙ୍କୁ ଉଦ୍ଧାର କଲେ ପର୍ତ୍ତୁଗୀଜ ସେନା। ଏବଂ ନୂଆ ଲୁକ୍, ନୂଆ ଷ୍ଟାଇଲରେ ବଡ଼ ପରଦାକୁ ଆସୁଛନ୍ତି ଅକ୍ଷୟ କୁମାର। ରିଲିଜ୍ ହେଲା ଖିଲାଡ଼ି ଷ୍ଟାରଙ୍କ ଆଗାମୀ ଫିଲ୍ମ ବଚ୍ଚନ ପାଣ୍ଡେର ଟ୍ରେଲର। ଏଥର ହିରୋ ନୁହେଁ, ଭିଲିଆନ ଅବତାରରେ ଦିଶିବେ ଅକ୍ଷୟ।